ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇବି ଯେ ବ୍ରହ୍ମପୁରରେ ଜଣେ ବିଟେକ୍ ଗ୍ରାଜୁଏଟ୍ ସୁଇସାଇଡ଼୍ କରିଛନ୍ତି। ଦେଖନ୍ତୁ, ସିଏ କ'ଣ କରୁଥିଲେ ନା ବାଙ୍ଗଲୋରରେ ଜବ୍ କରୁଥିଲେ। ସେ କେଉଁଠି ଏ କାମ କରିଛନ୍ତି, କେଉଁ ହୋଟେଲରେ ନା ମନମୋହନ ମେନସନ୍ ଅଛି, ନ୍ୟୁ ବସଷ୍ଟାଣ୍ଡ here ହେଲା। କେଉଁ ଦିନ? ଆସନ୍ତାକାଲି କରିଛନ୍ତି। ତାଙ୍କ ନାଁ ହେଲା ହାର୍ଦ୍ଦିକ ପଟ୍ଟନାୟକ। ସେ କେଉଁଠି ବିଟେକ୍ କରୁଥିଲେ ନା ବିଟେକ୍ କରୁଥିଲେ ନିଷ୍ଟରେ। ତାପରେ ସେ ବାଙ୍ଗଲୋରରେ ଜବ୍ କରୁଥିଲେ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କରୁଥିଲେ। ତାପରେ ବାଙ୍ଗଲୋର ଫେରିଛନ୍ତି। ଫେରିକି ତାଙ୍କର ବୟସ 24 ବର୍ଷ, ବହୁତ ୟଙ୍ଗ ଅଛନ୍ତି, କରେକ୍ଟ। 24 ବର୍ଷରେ ଜବ୍ କରୁଛନ୍ତି, ବହୁତ ଭଲ ଷ୍ଟୁଡେଣ୍ଟ, କରେକ୍ଟ। ତାପରେ ନିଷ୍ଟରେ ପଢ଼ୁଥିଲେ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତାପରେ he was staying with his parents, ତାଙ୍କ ବାପା ମାଆଙ୍କ ସାଙ୍ଗରେ ରହୁଥିଲେ। କାହିଁକି ସେ ଏଭଳି ଷ୍ଟେପ୍ ନେଇଛନ୍ତି ନା ସୁଶାନ୍ତ ସିଂ ରାଜପୁତଙ୍କର ଡେଥ୍, ଆକ୍ଟର ତାଙ୍କର ଡେଥ୍ ଯୋଗୁଁ ତାଙ୍କୁ ଡିପଲି ଏଫେକ୍ଟ କରିଛି ତାଙ୍କ ମାଇଣ୍ଡକୁ। ତାପରେ ଆହୁରି କିଛି ତାଙ୍କର ଇସ୍ୟୁ ଅଛି। In a message on his Facebook before committing suicide, ନିଜେ ତାଙ୍କର ଏଭଳି କାମ ଏକ୍ସଟ୍ରିମ୍ ଷ୍ଟେପ୍ ଉଠାଇବା ପୂର୍ବରୁ କ'ଣ ଲେଖିଛନ୍ତି ମୁଁ କହିଦେଉଛି। Hardik stated that no one was responsible for his ultimate step. ଏଇଭଳିଆ ଷ୍ଟେପ୍ ଉଠାଇବାରେ ମୋର କେହି କାହାରି ଭୂମିକା ନାହିଁ। I am sorry I could not live to anyone's expectation and prove to be same for my own. I am not a perfect man, not a perfect son, not a perfect student, still no achievement, he wrote. ଦେଖନ୍ତୁ, ଲାଇଫ୍ର ସମସ୍ତେ ମୁଁ ଏଇଠି କିଛି ଯୋଡ଼ି ଦେଉଛି। ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ଖବର ଦିନ ମୁଁ ମଧ୍ୟ ଆପଣଙ୍କୁ କିଛି ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ ତାପରେ ମୁଁ ଏ ଚ୍ୟାନେଲରେ ଠିକ୍ ଭାବିଲି ନାହିଁ ଏ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ସୁଶାନ୍ତ ସିଂ ରାଜପୁତ ମରିବା ପାଇଁ ହେଲେ, ସରି, ଏଭଳି ଆକ୍ଟିଂ କରିବା ପାଇଁ ହେଲେ ବହୁତ କିଛି ମଣିଷର ଗୋଟେ ଚେତନା ଶକ୍ତି ଅଛି, ଯେଉଁ ଚେତନା ଶକ୍ତି ମାଧ୍ୟମରେ ଆପଣ ଉପରକୁ ଉପରକୁ ଏତେ ଷ୍ଟ୍ରଙ୍ଗ କମ୍ପିଟିସନ୍, ଷ୍ଟ୍ରଙ୍ଗ ପରଫେକ୍ସନରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ମାଇଣ୍ଡର ସେଇଭଳି ଗୋଟେ ଷ୍ଟେଜ୍କୁ କ୍ରସ୍ କରିବାକୁ ପଡ଼ିବ। ତାକୁ କହନ୍ତି ଚେତନା ଶକ୍ତି। ଚେତନା ଶକ୍ତିର ଷ୍ଟେଜ୍କୁ କ୍ରସ୍ କରିବାର ଅଛି। କାହିଁକି ବାହାର ଦୁନିଆକୁ ପରିବର୍ତ୍ତନ କରିବା ସହିତ ମନ ଲେବଲରେ ମଧ୍ୟ ପରିବର୍ତ୍ତନ କିଛି ହୁଏ। ସେଇ ଯେଉଁ ଚେତନା ଶକ୍ତିର ପରିବର୍ତ୍ତନ ହୁଏ, ତାକୁ ହିଁ କହନ୍ତି ଉର୍ଦ୍ଧ୍ୱଗାମୀ। ଆଉ ମନର ଥାଏ ଦୁଇଟା ଷ୍ଟେଜ୍, ଗୋଟେ ହେଲା କୁକର୍ମ ଆଉ, ସରି, ଭଲ କର୍ମ ଆଉ ଖରାପ କର୍ମ। ଯେତେବେଳେ ଭଲ କର୍ମରେ ମଣିଷ ଆଗକୁ ମାଡ଼ିଯାଏ, ସେତେବେଳେ ସେଇଟା କୁହନ୍ତି ଭଗବାନ ଚେତନା। ଆଉ ଯେଉଁଥିରେ ଖରାପ କର୍ମରେ ମନକୁ ଯଦି ଆମେ ସେଇ ରିଲେଟେଡ଼ ଆଗକୁ ଯିବା, ସେତେବେଳେ ଆମେ କହିବା ତାକୁ କ'ଣ, ଡିପ୍ରେସନ୍ ହଉ ନହେଲେ ଅବସାଦ ହଉ, ସେଇଭଳିଆ ସିଚୁଏସନ୍ ଆସିଯାଏ। ତେଣୁ ଖରାପ ଯେ ମନରେ ଆଜିକା ଦିନରେ ଏଇ ଯେଉଁ 21st ସେଞ୍ଚୁରୀରେ, ଏ କରୋନା ସମୟରେ ସବୁବେଳେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟମାନଙ୍କରେ ଆଉ କିଛି ଜବ୍ ଯେତେବେଳେ ପାଇନଥିବା, ସେତେବେଳେ ମନରେ ବହୁତ କିଛି ଆସିବା ସ୍ୱାଭାବିକ। ଦେଖନ୍ତୁ, ତାକୁ ବହୁତ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଯଦି ଆସୁଛି, ତାହେଲେ ଆପଣ ଭଲସେ ଦୁନିଆ ବିଷୟରେ ଜାଣନ୍ତୁ, ଲାଇଫରେ କ'ଣ ଚାଲିଛି ସବୁ ଜାଣନ୍ତୁ। ସେଇଟା ହେଉଛି ମଣିଷର ଜାଣିବାଟା ହେଉଛି ମଣିଷର ଜୀବନର ପ୍ରତ୍ୟେକ ଚାଲିବା ରାସ୍ତା, କରେକ୍ଟ। ଜୀବନର ପ୍ରତ୍ୟେକ ଚାଲିବା ରାସ୍ତା। ଦେଖନ୍ତୁ, କେବେ ମଣିଷ ପରଫେକ୍ସନ୍ ହେଇପାରିବ ନାହିଁ। ଯଦି ଆଜି ଜଣେ ଭଲ କାମ ମାନେ ଭଲ ନିଜର ଗୋଟେ ପ୍ରଭାବ ଅଛି ଯେ ନିଜକୁ ପ୍ରତ୍ୟେକ ଦିନ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ପ୍ରତ୍ୟେକ ଦିନ ଇମ୍ପ୍ରୁଭମେଣ୍ଟ କରିବାର ଅଛି ମାନେ କଥା ହେଲା ଯେ ନିଜ ସହିତ ନିଜର କମ୍ପିଟିସନ୍ ହେବା ଦରକାର। ନିଜକୁ ସବୁବେଳେ ଇମ୍ପ୍ରୁଭମେଣ୍ଟ କରିବା ଦରକାର, ଆଉ ଅଲଗା କାହାକୁ କମ୍ପାରିଜନ୍ କରିବା ଦରକାର ନାହିଁ। ଏଇଟା ହେଉଛି ଲାଇଫ୍ର ବହୁତ କିଛି ରଙ୍ଗ ପଏଣ୍ଟ ହେଉଛି କ'ଣ, ସମସ୍ତେ ବାହାରମୁଖୀ ହେବା ପରିବର୍ତ୍ତେ ଭିତର ଇନରମୁଖୀ ହେବା ପରିବର୍ତ୍ତେ ବାହାରମୁଖୀ ହେଇ ଚାଲୁଛନ୍ତି, ଯାହାଦ୍ୱାରା କି ଆମେ ସବୁବେଳେ କମ୍ପାରିଜନ୍ କରନ୍ତି। କମ୍ପାରିଜନ୍ରେ କ'ଣ ହୁଏ, ମନରେ ସବୁବେଳେ ହୀନ ଭାବନା ଆସେ। ସେଇଥିପାଇଁ ଏଇଭଳିଆ ଷ୍ଟେପ୍ ଉଠେଇବାକୁ ପଡ଼େ। ଏଇଟା ହେଉଛି ମଣିଷର ଅନ୍ଧକାର ସମୟ। ଅନ୍ଧକାର ସମୟରେ ବେଳେବେଳେ ମାଇଣ୍ଡ ଡାର୍କ ହେଇଯାଏ।
ଡାର୍କ ହେଇଯାଏ, ସେ ଡାର୍କ ସମୟରେ ସେଇଟାକୁ କୁହନ୍ତି ଅବସାଦ ସମୟ। ସେ ଅବସାଦ ସମୟରେ ବେଳେବେଳେ ଏଇ ସମୟ, ଏଇ ସିଚୁଏସନ୍, ଏଇ ଥଟ୍ ବେଳେବେଳେ ଆସେ। ସେ ସିଚୁଏସନ୍କୁ ଗୋଟେ ଟାଇମ୍ ଭିତରେ ଯଦି ଏମିତି କିଛି ଆସୁଛି, କାହା ପାଖ କାହାକୁ ଆସୁଛି, ମାନେ ସୁଇସାଇଡ଼୍ ନୁହେଁ, ଏମିତି ବି ବେଳେବେଳେ ହୀନ ମନୋଭାବ ଆସୁଛି। ସୁଇସାଇଡ଼୍ ତ ଅଲ୍ଟିମେଟ୍ ଷ୍ଟେପ୍, ବହୁତ ବଡ଼ ଷ୍ଟେପ୍। ଯେତେବେଳେ ହୀନମାନ ମନୋଭାବ ଆସୁଛି, ସେତେବେଳେ ଗୋଟିଏ ସେଣ୍ଟେନ୍ସ ଭାବ, ଗୋଟିଏ ସେଣ୍ଟେନ୍ସ ଭାବ ଯେ କି କିଛି କୌଣସି ଜିନିଷ ପରମାନେଣ୍ଟ ନୁହେଁ। ନା ସମ୍ମାନ ପରମାନେଣ୍ଟ, ନା ମନି ପରମାନେଣ୍ଟ, ନା ହେଲ୍ଥ ପରମାନେଣ୍ଟ, ନା ଲାଇଫ୍ ପରମାନେଣ୍ଟ। ଏ ସୃଷ୍ଟିରେ କୌଣସି ଜିନିଷ ପରମାନେଣ୍ଟ ନୁହେଁ। ଯେଉଁମାନେ ବହୁତ କିଛି ଆଚିଭମେଣ୍ଟ କରିଛନ୍ତି, ବହୁତ କିଛି ମନି ପାଇଛନ୍ତି, ବହୁତ କିଛି ଯାଇଛନ୍ତି, ସେମାନେ ବି ତାଙ୍କ ଜୀବନର ବହୁତ କିଛି, ବହୁତ କିଛି ଯେଉଁ କି ଦୁନିଆ, ଯେଉଁ ଏଇ ଯେଉଁ ସମାଜ କିଛି ସ୍ୱୀକୃତି ଦେଇଛି ଯେ ଏଇ ସକ୍ସେସଫୁଲ୍, ସେମାନେ ମଧ୍ୟ ଦିନେ ନା ଦିନେ ତାଙ୍କ ଲାଇଫ୍ ଛାଡ଼ିକି ଏ ପୃଥିବୀ ପୃଷ୍ଠରୁ ଯାଆନ୍ତି। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଯେ ଏଭଳି ହୀନ କମ୍ପାରିଜନ୍, ମନର କାମ ହେଲା ସବୁବେଳେ ଏଇଭଳି ଷ୍ଟେଜ୍ ଉଠେଇବା। କିନ୍ତୁ ଯେଉଁ ଷ୍ଟେଜ୍ରେ, ଯେଉଁ କୋଣରୁ, ଯେଉଁ ଜାଗାରୁ, ଯେଉଁ ଚେତନାରୁ, ମନରୁ ଆସୁଛି ଏଇ ଜିନିଷ, ତାରି ପାଖାପାଖି ପେରିଫେରି ଜାଗାରେ ମଧ୍ୟ ବହୁତ ଭଲ ଜିନିଷ ଅଛି। ତେଣୁ ମଣିଷର ହାରିବା ଅଛି, ଫେଲୁଅର୍ ଅଛି, ବହୁତ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ ପ୍ରୋବ୍ଲେମ୍ରୁ ଉଠିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଆଉ ଏଭଳି ଷ୍ଟେପ୍କୁ ବେଶୀ କିଛି ଭାବନ୍ତୁ ନାହିଁ, କାରଣ ସେଭଳିଆ ଷ୍ଟେଜ୍କୁ ଯିବା ପାଇଁ ମଣିଷ ଥରେ ଭାବିବା ଦରକାର। କାହିଁକି ନା ଏ ଜୀବନର ମୂଲ୍ୟ କିଛି କେହି ଦେଇପାରିବେନି, ଏ ସକ୍ସେସ୍ ବି ଦେଇପାରିବ ନାହିଁ। ଏତିକି ଥିଲା ଏତିକି। Thank you.